ଦିଟା ବ୍ରିଜର ଜଙ୍କସନ ପଏଣ୍ଟ, ଚାରିଆଡୁ ଲୋକ ଏଠିକି ଆସୁଛନ୍ତି, କିନ୍ତୁ ଆପଣଙ୍କ ଷ୍ଟାଫ୍ ଖାଲି ବ୍ରିଜ ତଳେ ଡ୍ୟୁଟି କଲେ ହବନି ସାର୍। ଆପଣ ଗୋଟେ ସାଇଡ୍ ପ୍ରେସ୍ ଛକ ସାଇଡ୍ ବନ୍ଦ କରିଦେଲେ ହେଭି ଭେହିକିଲ ପାଇଁ ଦେଲେ, କିନ୍ତୁ ଏପଟ ଜଗିବ କିଏ?
ଏପଟଟା କିନ୍ତୁ ବନ୍ଦ ନାହିଁ। ନାଇଁ, ଏପଟେ ବି ଆଉ ଗୋଟେ କଥା, ଏପଟେ 10ଟା 9 ବାଜିଲେ ବି ଗାଡ଼ି ଆଉଛି।
ଭାଇ, PCR ସେଠି 100 ଲେଖା ନଉଛି।
100 ଲେଖା ନେଇ ଛାଡୁଛି।
ଟ୍ରାଫିକ ଷ୍ଟାଫ୍ ଅପେକ୍ଷା ଥାନା ଷ୍ଟାଫ୍କୁ ବି ଡ୍ୟୁଟି ଦେବା ଦରକାର ନା ନାଇଁ? ଆପଣ ଗୋଟେ କୁହନ୍ତୁ, ଆଜି ଆପଣ ଜଣେ ପୋଲିସ ନ ହେଇ ସାଧାରଣ ଜନତା ହିସାବରେ ଆପଣ ଗୋଟେ ବର୍ଦ୍ଦିଟା କାଢି ଦିଅନ୍ତୁ ଏବେ। ଆପଣ ସାଧାରଣ ଜନତା ହିସାବରେ।
ଆପଣ କାଲି ସକାଳେ ଆଜି ଯୋଉ ଆକ୍ସିଡେଣ୍ଟ ହେଲା ସେ
ସେ ସାଇଡ୍ ଗୋଟେ ଝିଅଟା ଯୋଉ ସଞ୍ଜୟ କାକା ସାଇଡ୍ ଯୋଉ ବର ଗଛ ପରିବା ବାଲା ଅଛି, ସେ ସବୁଦିନ ମୁଁ ସେଠି ମୋବାଇଲ ମୁଁ ସବୁଦିନ ତାକୁ ଦେଖେ। ମୁଁ ସାଇକେଲ ଧରି କଟକ ସହର ସମସ୍ତେ ଯାହା କ୍ୟାମେରା ଦେଖେ ମତେ ପାଇ ସାଇକେଲ ଧରି କଟକ ସହର।
ଗୋଟେ ଜିନିଷ, ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି ନା?
ନାଇଁ, ଆପଣ କହୁନାହାନ୍ତି, ଆଉ ଲୋକଙ୍କ ସେଫ୍ଟି ପାଇଁ ଆପଣ କ'ଣ କରିବେ? ଲୋକଙ୍କ ସେଫ୍ଟି ପାଇଁ କ'ଣ କରିଛନ୍ତି? ବ୍ରିଜ୍ ଇନାଗୁରେସନ ସରିଲାଣି, ଲାଇଟ୍ ଲାଗିଲା କି?
କଣ କହୁଛନ୍ତି କହିଲେ ହବ କି? ଯୋଉଟା ବ୍ରିଜ୍ ଲାଇନ୍ କଥା, ସେଟା କଲେକ୍ଟର ସାର୍ଙ୍କୁ ଲେଖିକି ଦବା।
ଆଜ୍ଞା, ପୂର୍ବରୁ ଆରଏନବିରେ ପୂର୍ବରୁ ହେଭି ଭେହିକିଲ ଆରଏନବିରେ ଥୁଆ ହେଇଛି କି ଏଠି ଦୁର୍ଘଟଣା ହଉଛି।
ଆଇବା 10ଟା ବାଜିଲେ କେମିତି ଆସିଲା ସାର୍? ସେଟା କେମିତି ଆସିଲା? ସେଟା ଆନ୍ସର ଦିଅନ୍ତୁ ସାର୍। 10ଟା ବାଜିନି, କେମିତି ଆସିବ? ଏ ଗାଡ଼ିଟା କେମିତି ଆସିଲା? ଆପଣ ସେଇ କଥା ସାର୍ ପଚାରୁଛନ୍ତି। ଏଇଟା କଣ ସାର୍? ଏଇଟା ଲୋକଙ୍କ ସେବା ପାଇଁ କାମ କରୁଛୁ ସାର୍। ଆମେ ଭୁଲ କହିବୁନି ସାର୍।